କେମିତି ଘଟିଲା ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା? ରେଳବାଇ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା। କେମିତି ଘଟିଲା ଏତେ ବଡ଼ ଦୁର୍ଘଟଣା? କେମିତି ଘଟିଲା ବାହାନଗାରେ ଭୟଙ୍କର ଦୁର୍ଘଟଣା? ରେଳବାଇ ସୂଚନା ଲୋକସମ୍ପର୍କ ବିଭାଗର କାର୍ଯ୍ୟକାରୀ ନିର୍ଦ୍ଦେଶକ ଅମିତାଭ ଶର୍ମା କହିଛନ୍ତି, ସନ୍ଧ୍ୟା ପ୍ରାୟ 7ଟା ବେଳେ ହାଓଡ଼ାରୁ ଚେନ୍ନାଇ ଯାଉଥିବା 12841 କରମଣ୍ଡଳ ଏକ୍ସପ୍ରେସ୍ ବାହାନଗାଠାରେ ଲାଇନଚ୍ୟୁତ ହୋଇଥିଲା। କରମଣ୍ଡଳର ପ୍ରାୟ 12ଟି ବଗି ଟ୍ରାକ୍ରୁ ଖସି ବିପରୀତ ଦିଗରେ ଥିବା ଟ୍ରାକ୍ରେ ପଡ଼ିଥିଲା। କିଛି ସମୟ ପରେ ୟଶବନ୍ତପୁରରୁ ହାୱଡ଼ା ଯାଉଥିବା 12864 ନମ୍ବର ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ କରମଣ୍ଡଳକୁ ଧକ୍କା ଦେଇଥିଲା। ଏଥିରେ ଯଶବନ୍ତପୁରରୁ ହାୱଡ଼ା ଏକ୍ସପ୍ରେସର ତିନିରୁ ଚାରିଟି ବଗି ଧକ୍କା ହେବା ପରେ ଲାଇନଚ୍ୟୁତ ହୋଇଥିଲା। ବାଲେଶ୍ୱର ବାହାନଗାରେ ହୋଇଥିବା ଟ୍ରେନ୍ ଟ୍ରାଜେଡିର ଏପର୍ଯ୍ୟନ୍ତ 230ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ଦଳ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 230ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଅଗ୍ନିଶମ ଡିଜି କହିଛନ୍ତି, ଓଲଟି ପଡ଼ିଥିବା ଟ୍ରେନ୍ ଯଦି ଉଠିଯାଏ, ତେବେ ଆହୁରି 3-4 ଘଣ୍ଟାରେ ଉଦ୍ଧାର କାର୍ଯ୍ୟ ସରିଯିବ ବୋଲି। କିନ୍ତୁ ସ୍ଥାନୀୟ କ୍ରେନ୍ର ଦୁର୍ଘଟଣାଗ୍ରସ୍ତ ଟ୍ରେନ୍କୁ ଉଠାଇବାର କ୍ଷମତା ନଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ତେଣୁ ରେଲୱେ ବିଭାଗକୁ ତାଙ୍କର ସ୍ୱତନ୍ତ୍ର ଟ୍ରେନ୍ ଘଟଣାସ୍ଥଳକୁ ପଠାଇବାକୁ କୁହାଯାଇଛି। ଏଯାବତ୍ ଯେତିକି ମୃତଦେହ ଉଦ୍ଧାର ହୋଇଛି, ସଂଖ୍ୟା 230ରୁ ଅଧିକ ହେବ। ବଗିରେ ଯେତିକି ଥିଲେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତଳେ କେହି ରହିଥିଲେ ବଗି ଉଠାଗଲେ ଜଣାପଡ଼ିବ। ଟ୍ରେନ୍ ଯୋଗେ ବଗି ଉଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ମୋ ଜୀବନରେ ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିନଥିବା ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି।